ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ 10 ହିରୋମାନଙ୍କ ବିଷୟରେ ଜାଣିବା। ତେବେ ଜାଣିବା କି ସେମାନେ କେଉଁମାନଙ୍କୁ ବିବାହ କରିଛନ୍ତି। ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁଇଟି ପଟ୍ଟନାୟକ। ଆପଣମାନେ ସୁଇଟିଙ୍କୁ ମାନିନୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ବର୍ତ୍ତମାନ ସମୟରେ ସୁଇଟି ବିବାହ କରିସାରିଛନ୍ତି। ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଛନ୍ତି। ଇଏ ହେଉଛନ୍ତି ସୁଇଟିଙ୍କର ସ୍ୱାମୀ। ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରିଥିଲେ। ସବ୍ୟସାଚୀ ଏବଂ ଅର୍ଚ୍ଚିତା ପ୍ରେମ ବିବାହ କରିଛନ୍ତି ସୁଟିଂ ସେଟ୍ରେ। ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ଅର୍ପିତା। ଆପଣମାନେ ତ ଅର୍ପିତାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଦୁର୍ଗା ସିରିଏଲରେ ଅର୍ପିତାଙ୍କ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ପିତାଙ୍କ ସ୍ୱାମୀ। ପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା। ଦୀପ୍ତିରେଖାଙ୍କ ଭଳି ଜବରଦସ୍ତ ସିଙ୍ଗରକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୀପ୍ତିରେଖାଙ୍କ ସ୍ୱାମୀ। ଏହାପରେ ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ବନିତା ପଣ୍ଡା। ତେବେ ବନିତା ପଣ୍ଡାକୁ ଆପଣମାନେ ବିଭିନ୍ନ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ସିନ୍ଦୁରବିନ୍ଦୁ ସିରିଏଲରେ ନୀଲୁ କ୍ୟାରେକ୍ଟରରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଇଏ ହେଉଛନ୍ତି ବନିତାଙ୍କ ସ୍ୱାମୀ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଲୀନା। ଲୀନାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିବାର ନିଶ୍ଚିନ୍ତ ଭାବେ ଦେଖୁଥିବେ। ଏବେ ଇଏ ହେଉଛନ୍ତି ଲୀନାଙ୍କର ସ୍ୱାମୀ। ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ବଲିଉଡର ଏହି ଜବରଦସ୍ତ ହିରୋଇନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି ଝିଲିକ। ସେ ତାଙ୍କ ସ୍ୱାମୀଙ୍କ ସହିତ ରହିଥିବାର ନଜର ଆସିଛନ୍ତି। ତେବେ ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ମାହି। ମାହି ଏବଂ ଚନ୍ଦନ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ସମୟରେ ମାହି ଏକ କନ୍ୟା ସନ୍ତାନର ମା ମଧ୍ୟ ହୋଇଛନ୍ତି। ଫ୍ରେଣ୍ଡସ୍, ଏହାପରେ 9 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ଫ୍ରେଣ୍ଡସ୍, ଆପଣମାନେ ତ ପ୍ରିୟଙ୍କାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରିୟଙ୍କା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏ ହେଉଛନ୍ତି ପ୍ରିୟଙ୍କାଙ୍କର ସ୍ୱାମୀ। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ଭୈରବୀ। ଆପଣମାନେ ତ ଭୈରବୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଜୀବନସାଥୀ ସିରିଏଲରେ ଅଭିନୟ କରୁଥିଲେ ଭୈରବୀ। ଜୀବନସାଥୀ ସିରିଏଲଟି ବର୍ତ୍ତମାନ ସମୟରେ ସରିଯାଇଛି। ତେବେ ଏ ହେଉଛନ୍ତି ଭୈରବୀଙ୍କ ସ୍ୱାମୀ। ଫ୍ରେଣ୍ଡସ୍, ଏହାପରେ 11 ନମ୍ବରରେ ଆସୁଛନ୍ତି ଗାର୍ଗୀ। ଗାର୍ଗୀଙ୍କୁ ଆପଣମାନେ ଟିଭି ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବେ ଦେଖୁଥିବେ। ବାହାଘର ପରେ ସେ ଗୋଟେ ପକ୍ଷରେ ବଲିଉଡ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଇଏ ହେଉଛନ୍ତି ଗାର୍ଗୀଙ୍କର ସ୍ୱାମୀ। ଫ୍ରେଣ୍ଡସ୍, ଏହାପରେ 12 ନମ୍ବରରେ ଆସୁଛନ୍ତି ଜିନା। ଜିନାକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସାରା ସିରିଏଲ, ସିନେମା ଏବଂ ଆଲବମରେ ଅଭିନୟ କରିସାରିଛନ୍ତି ଜିନା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜିନାଙ୍କର ସ୍ୱାମୀ। 13 ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ଏଲିଙ୍କୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିବାର ନିଶ୍ଚିନ୍ତ ଭାବେ ଦେଖିଥିବେ। ଏହାଛଡ଼ା ଏଲି ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲରେ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଅଭିନୟ କରୁଛନ୍ତି। ଇଏ ହେଉଛନ୍ତି ଏଲିଙ୍କର ସ୍ୱାମୀ। ଫ୍ରେଣ୍ଡସ୍, ଏହାପରେ 14 ନମ୍ବରରେ ଆସୁଛନ୍ତି ପ୍ରିୟା। ତାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟାଙ୍କର ସ୍ୱାମୀ। ବର୍ତ୍ତମାନ ସମୟରେ ପ୍ରିୟାଙ୍କର ଗୋଟେ ପୁଅ ମଧ୍ୟ ଅଛନ୍ତି। ତେବେ ଏହାପରେ 15 ନମ୍ବରରେ ଆସୁଛନ୍ତି ଅନିଶା। ତେବେ ପ୍ରିୟା ଏବଂ ଶିବାଶିଷଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆନିଶା ଏବଂ ଶିବାଶିଷ। ବର୍ତ୍ତମାନ ସମୟରେ ଆନିଶାଙ୍କର ଏକ କୁନି ଝିଅ ମଧ୍ୟ ଜନ୍ମ ନେଇଛି। ଏହାପରେ 16 ନମ୍ବରରେ ଆସୁଛନ୍ତି ଜ୍ୟାକ୍ଲିନ୍ ଏବଂ ଅରବିନ୍ଦ। ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 17 ନମ୍ବରରେ ଆସୁଛନ୍ତି ସୋନାଲି। କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିଲେ ସୋନାଲି। ସୋନାଲି ବର୍ତ୍ତମାନ ବିବାହ କରିସାରିଛନ୍ତି। ତେବେ ଏ ହେଉଛନ୍ତି ସୋନାଲିଙ୍କ ସ୍ୱାମୀ। ବାହାଘର ପରେ ସୋନାଲି ଏକ ପକ୍ଷରେ ଫ୍ରେଣ୍ଡସ୍ ପୁରାପୁରି ଦୂରରେ ଅଛନ୍ତି। ଏହାପରେ 18 ନମ୍ବରରେ ଆସୁଛନ୍ତି ଉପାସନା। ଆପଣମାନେ ଉପାସନାକୁ ବହୁତ ସାରା ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଖାସ୍ କରି ତୁଳସୀ ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଉପାସନାଙ୍କ ସ୍ୱାମୀ। ତେବେ ଫ୍ରେଣ୍ଡସ୍, ଏହାପରେ 19 ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ଲୋପାମୁଦ୍ରାକୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ସ୍ୱାମୀ। ଫ୍ରେଣ୍ଡସ୍, ବର୍ତ୍ତମାନ 20 ନମ୍ବରରେ ଆସୁଛନ୍ତି ନିତୁ। ଆପଣମାନେ 20 ନମ୍ବରରେ ନିତୁଙ୍କୁ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହି ସିରିଏଲଟି ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି। ସିରିଏଲଟି ସରିବା ପରେ ନିତୁ ମିଶ୍ର କୌଣସି ବି ସିରିଏଲରେ ମୋଟେ ଅଭିନୟ କରିନାହାନ୍ତି। ଇଏ ହେଉଛନ୍ତି ନିତୁ ମିଶ୍ରଙ୍କ ସ୍ୱାମୀ। 21 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବଲିଉଡର ଜବରଦସ୍ତ ଅଭିନେତ୍ରୀ ବର୍ଷା ଅନୁଭବକୁ ବିବାହ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି।